ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। 2014ରେ ଗିରଫ ହୋଇଥିବା ସବ୍ୟସାଚୀଙ୍କ ବିରୋଧରେ ଲମ୍ବା ସମୟ ଧରି ଶୁଣାଣି ଚାଲିଥିବା ବେଳେ ଆଜି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ରହ୍ମପୁର ADJ 1 court. ସବ୍ୟସାଚୀଙ୍କ ବିରୋଧରେ 135ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିମଧ୍ୟରୁ 51ଟି ମାମଲାର ବିଚାର ଶେଷ ହୋଇଛି। ତେବେ ଏଡିଜେ କୋର୍ଟଙ୍କ ଏଭଳି ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ସବ୍ୟସାଚୀ। 2014ରୁ 2019 ପାଖାପାଖି 5 ବର୍ଷ ପରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ରହ୍ମପୁର ADJ 1 court. 2014ରେ ଗିରଫ ହେବା ପରେ ସବ୍ୟସାଚୀଙ୍କ ବିରୋଧରେ 135ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 51ଟି ମାମଲାର ବିଚାର ସରିଛି, ଯେଉଁଥିରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ସବ୍ୟସାଚୀ। ତେବେ 52ତମ ମାମଲାର ଶୁଣାଣି କରି ସବ୍ୟସାଚୀ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଦୀର୍ଘ ବର୍ଷ ଧରି ଲିପ୍ତ ଥିବା ଦର୍ଶାଇ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ବର୍ତ୍ତମାନ ST 33/15ରେ ବର୍ତ୍ତମାନ କୋର୍ଟରେ ଟ୍ରାଏଲ୍ ହେଲା, ଫାଷ୍ଟ ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ସଞ୍ଜୟ କୁମାର ସାହୁ, ଏବଂ ସେଇଥିରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଆଉ ଜରିମାନା ବିଭିନ୍ନ ଦଫାରେ କରାଯାଇଛି। ଇନ୍ ଡିଫଲ୍ଟ ସେଇଥିରେ RI ରିଗରସ୍ ଇମ୍ପ୍ରିଜନମେଣ୍ଟ ହେବ।
2014 ଜୁଲାଇ 18ରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଏକ ଭଡ଼ା ଘରୁ ସବ୍ୟସାଚୀଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ସମୟରେ ତାଙ୍କ ପାଖରୁ 2,11,000 ଟଙ୍କା, ବିପୁଳ ପରିମାଣର ସୁନା ଅଳଙ୍କାର, ବନ୍ଧୁକ, କମ୍ପ୍ୟୁଟର ଆଦି ଜବତ କରାଯାଇଥିଲା। ସେପଟେ ADJ 1 କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ସବ୍ୟସାଚୀଙ୍କ ଓକିଲ।
ଆପାଜେଟିକାଲି ଏବଂ କାଜୁଆଲ ମ୍ୟାନରରେ ଏ କେସ୍କୁ ଟ୍ରାଏଲ୍ କରିଛନ୍ତି ବୋଲି କୋର୍ଟଙ୍କର ଅବଜରଭେସନ୍ ଏଥିରେ ଅଛି। ତେଣୁ ଏ କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ। ତା ସତ୍ତ୍ୱେ ଯଦି କୋର୍ଟ ତାକୁ ଦଣ୍ଡ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଉପର କୋର୍ଟରେ ଏ ଦଣ୍ଡ ବିରୁଦ୍ଧରେ ଅପିଲ କରିବୁ।
ହେଲା ସଜା କରିଛନ୍ତି, ସେଟା ସାକ୍ଷ୍ୟ ପ୍ରମାଣ ନଥାଇକି ଦଣ୍ଡ ହେଇଛି, ତେଣୁ ମୁଁ ଉପର କୋର୍ଟକୁ ଅପିଲରେ ଯିବି।
ସେପଟେ ସବ୍ୟସାଚୀଙ୍କୁ ଯେଉଁ ଘରୁ ଗିରଫ କରାଯାଇଥିଲା ସେହି ଘରର ମାଲିକ ଚନ୍ଦ୍ରା ରାଓଙ୍କୁ ମଧ୍ୟ ପୋଲିସ 2016ରେ ଗିରଫ କରିଥିଲା। ଏବେ ସେ ଜାମିନରେ ମୁକୁଳିଛନ୍ତି। ସବ୍ୟସାଚୀଙ୍କ ସମ୍ପର୍କରେ ସେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ମୁଁ ସେତେବେଳେ ତ ନଥିଲି, ମୁଁ ହସ୍ପିଟାଲରେ ଥିଲି। ତାଙ୍କେ ଜୁଲାଇ 18 ତାରିଖ 2014ରେ ଆରେଷ୍ଟ ହେଇଛନ୍ତି ବୋଲି ମୁଁ ତା ପରବର୍ତ୍ତୀରେ ଶୁଣିଲି, ବୁଝିଲେ ନା। ତାପରେ ସେଇ କେସ୍ରେ ମୋତେ ମଧ୍ୟ ଆରେଷ୍ଟ କରିଥିଲେ 2016ରେ। ମୁଁ ହାଇକୋର୍ଟ ବେଲ୍ରେ ଆସିଛି। ନା, ମୁଁ ତ ଘର ଭଡ଼ା ଦେଇନଥିଲି, ଆମ ମା ତ ଥିଲେ। ମୁଁ ତ ମୋର କ୍ରନିକାଲ କ୍ରିଟିକାଲ ମ୍ୟାଲେରିଆ ଜାଣ୍ଡ ଏସବୁ ଥିଲା, ମୁଁ ଆପୋଲୋ ହସ୍ପିଟାଲରେ ଥିଲି। ଇନ୍ the mean time ତାଙ୍କେ ଆମ ଘରକୁ ଆସିଥିଲେ ବୋଲି ମୁଁ ଶୁଣୁଥିଲି।
ଦିନେ ଓଡ଼ିଶାରେ ନକ୍ସଲ ଆକ୍ଟିଭିଟିକୁ ଲିଡ୍ କରୁଥିବା ସବ୍ୟସାଚୀ ପଣ୍ଡାଙ୍କ ନାଁ ଶୁଣିଲେ ସୃଷ୍ଟି ହେଉଥିଲା ଆତଙ୍କ। ହେଲେ ଆଜି ବ୍ରହ୍ମପୁର ଏଡିଜେ କୋର୍ଟଙ୍କ ଏଭଳି ରାୟ ଅନେକଙ୍କୁ ଆଇନର ତାକତ ବୁଝାଇ ଦେଇଥିବ ନିଶ୍ଚୟ। ସେପଟେ କିନ୍ତୁ ଆଜି ବି ଓଡ଼ିଶାରେ ନକ୍ସଲ ତାଙ୍କ ସ୍ଥିତି ଜାହିର କରିବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି। ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତେମୁରପାଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମାଓବାଦୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।